ଦ୍ୱିତୀୟ ଲହରଠୁ ଅଧିକ ଭୟଙ୍କର ହେବ ତୃତୀୟ ଲହର। କିଛି ଏଭଳି ସତର୍କ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଉଛି। ଇସିଆରପି ରିପୋର୍ଟ ଏହି ଚିତ୍ର ଆକଳନ କରିବା ପରେ କେନ୍ଦ୍ର ସରକାର ପକ୍ଷରୁ ସତର୍କ କରାଯାଉଛି ଯେ କୁହାଯାଇଛି, ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଛୁଇଁପାରେ। କରୋନାର ତୃତୀୟ ଲହର ଶୀର୍ଷରେ ପହଞ୍ଚିଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଆସିବ ବୋଲି କେନ୍ଦ୍ର ରାଜ୍ୟକୁ ସତର୍କ କରାଇଦେଇଛି। ସେହିପରି ଯଦି ଦୈନିକ ସଂକ୍ରମଣ କଥା ଦେଖିବା, ରିପୋର୍ଟରେ କୁହାଯାଇଛି ଯେ ଦୈନିକ ହାରାହାରି 10,217 ମାମଲା ଆସିପାରେ। ତେବେ କେନ୍ଦ୍ର ସରକାରଙ୍କର Covid Emergency Response and Health System Preparedness ECRP Phase 2 ଏହି ସମ୍ଭାବ୍ୟ ଚିତ୍ର ଆକଳନ କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ସତର୍କ କରାଯାଇଛି। ତୃତୀୟ ଲହରରେ 75 ଦିନ ମଧ୍ୟରେ ରାଜ୍ୟରେ ମୋଟ 7,66,275 କରୋନା ମାମଲା ଆସିବ ବୋଲି ଆକଳନ କରାଯାଉଛି। ଯେଉଁଠି 75 ଦିନ ମଧ୍ୟରେ 7 ଲକ୍ଷ ମାମଲା ଆସିବ ବୋଲି କୁହାଯାଉଛି, ସେଠାରେ ସ୍ଥିତି କେମିତି ହେବ ଥରେ ଅନୁମାନ କରନ୍ତୁ। ଆଉ ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ସତର୍କ କରାଯାଉଛି, କେଉଁଠି ନା କେଉଁଠି ତୃତୀୟ ଲହର ଦ୍ୱିତୀୟ ଲହରଠୁ ଭୟଙ୍କର ହେବ ବୋଲି ଗୋଟିଏ ଆଶଙ୍କା କରାଯାଉଛି। ତେବେ କେନ୍ଦ୍ରର ଏଭଳି ସତର୍କ ବାଣୀ ପରେ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ତେବେ ଏହି ତୃତୀୟ ଲହର ସମୟରେ 23% ଅର୍ଥାତ୍ 1,76,243 ଜଣଙ୍କୁ ହସ୍ପିଟାଲର ଚିକିତ୍ସା ଆବଶ୍ୟକ ପଡ଼ିବ ବୋଲି ରିପୋର୍ଟରେ କୁହାଯାଇଛି। 3 ପ୍ରତିଶତଙ୍କ ପାଇଁ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି, ଅର୍ଥାତ୍ 22,988 ଆଇସିୟୁ ବେଡ୍ ଏବଂ 5% ଅର୍ଥାତ୍ 38,314 ଜେନେରାଲ ବେଡ୍ ଆବଶ୍ୟକ ହୋଇପାରେ ବୋଲି କୁହାଯାଉଛି। ତେବେ କରୋନାର ଦ୍ୱିତୀୟ
ପ୍ରୋକ୍ୟୁରମେଣ୍ଟ କରୁଛୁ, ସଂରକ୍ଷଣ ଗଚ୍ଛିତ ରଖୁଛୁ ଭବିଷ୍ୟତ ପାଇଁ ଏବଂ ଅନ୍ୟମାନଙ୍କୁ ସେଇ ଅନୁସାରେ ଟ୍ରେନିଂ ଦେଇକି ଆମର ମ୍ୟାନ୍ ପାୱାର ବା ରିସୋର୍ସେସ୍, ହ୍ୟୁମାନ୍ ରିସୋର୍ସେସ୍ ନମ୍ବର୍ସ ବା ସଂଖ୍ୟା ବଢ଼ାଉଛୁ।
ସାର୍, ଫାର୍ଷ୍ଟ ଟାଇମ୍ ଦେଖାଗଲା କି ପେଡିଆଟ୍ରିକ୍ ଡିପାର୍ଟମେଣ୍ଟରେ 20ରୁ 30 ବେଡ୍ ରେଡି ରଖ, ହାଇବ୍ରିଡ୍ ଆଇସିୟୁ ରେଡି ରଖ।
ଆଜ୍ଞା, ଏଇଟା ତ ବାରମ୍ବାର ଗାଇଡ଼ଲାଇନ୍ ଚେଞ୍ଜ ହେଉଛି। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଟାଇମ୍ ସମୟରେ ବିଭିନ୍ନ ପ୍ରକାର ଆକଳନ ପ୍ରକାଶ ପାଉଛି। ଆପଣ ଦେଖନ୍ତୁ, ଜୁନ୍ ମାସରେ ମାନେ ସୂତ୍ର ମଡେଲ କହିଲା ଯେ ଭାରତରେ ପ୍ରାୟ 5ରୁ 6 ଲକ୍ଷ ପର ଡେ ହେବ। ତାପରେ ହାଇଦ୍ରାବାଦ ୟୁନିଭର୍ସିଟି କହିଲା ଲକ୍ଷରୁ 2 ଲକ୍ଷ ହେବ। ଷ୍ଟେଟ୍ ବ୍ୟାଙ୍କ ସେ ଅଫ୍ ଇଣ୍ଡିଆ ସେ କହିଲା ଯେ ଲକ୍ଷରୁ 2 ଲକ୍ଷ ହେବ। ଏ ଗଲା 2 ଦିନ ତଳେ ସୂତ୍ର ମଡେଲ ଫେର ତାର ନିଜକୁ ରିଭାଇଜ କରିକି କ'ଣ କହିଲା, ଆପଣଙ୍କୁ ତ କାଲି କହିଥିଲି। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲା ବେଳେ ହେଲା। ତାପରେ ଏଇ ଯେଉଁ ଇସିଆରପି ମଡେଲଟା ବା ପ୍ରୋଗ୍ରାମଟା, ଏଇଟା ଆରମ୍ଭ ହୋଇଛି ଜୁଲାଇ ମାସରେ। ସେଟା ଜୁଲାଇ 1ରୁ ଏଫେକ୍ଟିଭ ହେବ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା। ତେଣୁ ଜୁନ୍ ଶେଷ ସପ୍ତାହର ଆକଳନ ଅନୁସାରେ ଏଇଟାକୁ ନେଇକି କରାଯାଇଛି।
ସାର୍, 30ଟି ଜିଲ୍ଲା ପାଇଁ ଯେଉଁ 15ଟି ରାଜ୍ୟସ୍ତରୀୟ ଅନୁସନ୍ଧାନ କମିଟି କରିବେ, କ'ଣ କାମ ରହିବ?
ନା, task force, that is a technical task force. ସେମାନେ ସବୁ ଜିନିଷ ମନିଟର କରିବେ, ଦରକାର ପଡ଼ିବେ ଯାହା ଯାହା ଗାଇଡାନ୍ସ ଦେବେ, ଟେକ୍ନିକାଲ ଗାଇଡାନ୍ସ ଦେବେ।
ତ ସ୍ପେସିଫିକାଲି କହିବେ କି ଜିଲ୍ଲାପାଳମାନଙ୍କୁ କ'ଣ ରେଡି ରଖିବାକୁ କୁହାଯାଇଛି?
ଛୁଆ ପିଲାଙ୍କ ପ୍ରଥମ କଥା ହେଉଛି ଯେ କ'ଣ ହେଲ୍ଥ ଡିପାର୍ଟମେଣ୍ଟର ଦାୟିତ୍ୱ କ'ଣ? ପ୍ରଥମ ସର୍ଭେଲାନ୍ସଟା ଆମେ ତ ଅଙ୍ଗନବାଡ଼ି ବା ଆଶା ଦ୍ୱାରା କରୁଛୁ। କେସ୍ ଚିହ୍ନଟ କରିବା ପାଇଁ କି ଆମେ ତ ସବୁ ପ୍ରକାର ପ୍ରକ୍ରିୟା ଜାରି ରଖିଛୁ। ଯେତେବେଳେ ସେମାନେ ଡିଟେକ୍ଟ ହେବେ, ଆମର କାମ ହେଲା ଯେ ଅବସ୍ଥାକୁ ନେଇକି ବ୍ୟବସ୍ଥା କରିବା। ତାମାନେ ଗୋଟେ ଲୋକ ଯଦି ଟୋଟାଲି ଆସିମ୍ପଟୋମାଟିକ୍ ପିଲାଟେ ଅଛି, ତାକୁ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ ଦେବା। ଯଦି ସିମ୍ପଟୋମାଟିକ୍ ଅଛି ବା ଗୁରୁତର ଅଛି, ତାକୁ ନିକଟସ୍ଥ ହସ୍ପିଟାଲକୁ ନେବା ବା ଯେଉଁଠିକି ଦରକାର ପଡ଼ିବ ତାକୁ ତ ସରକାର ବ୍ୟବସ୍ଥା କରିଛନ୍ତି, ଆମର ଆମ୍ବୁଲାନ୍ସ ସିଷ୍ଟମଟା। ଆଉ ସବୁ ହସ୍ପିଟାଲରେ ବେଡ୍, ଅକ୍ସିଜେନ୍ ତ ମାନେ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ଏଇ କିଛି ଦିନ ଭିତରେ ଅନେକ ପିଏସ୍ଏ ପ୍ଲାଣ୍ଟ, ଏଲ୍ଏମ୍ଓ ପ୍ଲାଣ୍ଟ ବସି ସାରିଲାଣି। ତେଣୁ ବର୍ତ୍ତମାନ ଆମର ସିଲିଣ୍ଡର ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ବହୁତ ପରିମାଣରେ କିଣାଯାଇଛି। ମୁଁ ଆଶା କରୁଛି ସେସବୁ ଅଭାବ ରହିବନି।
ସାର୍, ଏ ଯୋଉ ସ୍ୱାସ୍ଥ୍ୟ
ଆଜ୍ଞା, କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଗାଇଡ଼ଲାଇନ୍ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେତେବେଳେ ଆମେ ତ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିନେବୁ। କାରଣ ଭ୍ୟାକ୍ସିନ୍ ଯୋଗାଣଟା ଦାୟିତ୍ୱ ତାଙ୍କର। କେଉଁ ଭ୍ୟାକ୍ସିନ୍ଟା ମାନେ ପିଲାଙ୍କୁ ଦେଇହେବ, ସେ ଭ୍ୟାକ୍ସିନ୍ଟା ବି ସେମାନେ ଆମକୁ ଯୋଗାଇବେ।
ଆମେ ତ ସିଧାସଳଖ ବଜାରରୁ କିଣିପାରିବୁନି ବା ମାନୁଫ୍ୟାକ୍ଚର ପ୍ରସ୍ତୁତକାରୀଙ୍କଠୁ କିଣିପାରିବୁନି। ତେଣୁ ଏଇଟା ଟୋଟାଲି ଏ ଜିନିଷରେ ନିଷ୍ପତ୍ତିଟା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର।
ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବେ କେନ୍ଦ୍ର ପକ୍ଷରୁ ତୃତୀୟ ଲହର ନେଇ ରାଜ୍ୟକୁ ସତର୍କ କରାଯାଇଛି, ଏହାପରେ ଡିଏମ୍ଇଟି ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟା ନିଆଯାଉଥିଲା। ସେ ଯେଉଁଭଳି କହୁଥିଲେ ଯେ କେନ୍ଦ୍ରର ସତର୍କବାଣୀ ଆସିବା ପରେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ରାଜ୍ୟରେ ମେଡିକାଲ ବ୍ୟବସ୍ଥା ପ୍ରସ୍ତୁତ ରହିଛି ଏବଂ ଅବସ୍ଥାକୁ ନେଇ ବ୍ୟବସ୍ଥା କରାଯାଉଛି। ସରକାର ସତର୍କ କରାଇଛନ୍ତି, ସବୁ ମଡେଲ ଭିନ୍ନ ଭିନ୍ନ ରିପୋର୍ଟ ଦେଉଛି। ତେଣୁ ଆମର କାମ ହେଉଛି ଆମେ ସଜାଗ ରହିବା ଏବଂ କୋଭିଡକୁ କେଉଁଭଳି ଭାବେ ମୁକାବିଲା କରିବା, ସେ ନେଇ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତ ଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଆବଶ୍ୟକୀୟ ପରିମାଣର
ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଆମର ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ସ୍କୁଲରେ ଶିକ୍ଷକ ଏବଂ ସେମାନଙ୍କର କର୍ମଚାରୀ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ଏଇଥିପାଇଁ ଆମର ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ବର୍ତ୍ତମାନ ଚିଠି ଯିବ ଯେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର ସେମାନଙ୍କ ସାଙ୍ଗରେ ଲିଆଜନ୍ କରି ସେମାନଙ୍କର କେତେ ଶିକ୍ଷକ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି ଆଉ କେତେ ବାକି ଅଛନ୍ତି, ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ମାଇକ୍ରୋ ପ୍ଲାନ୍ କରିବେ, କେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ସେମାନଙ୍କୁ ଟୀକାକରଣ କରିବା ପାଇଁ ସେମାନେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବେ, ସେମାନଙ୍କ ପାଇଁ ସ୍ପେଶାଲ ସିଭିସି କରିବେ ଏବଂ ସେମାନଙ୍କୁ ଟୀକାକରଣ ସେମାନେ କରିବେ। ସେମାନଙ୍କର ଟୀକାକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏକ୍ସଟ୍ରା ଭ୍ୟାକ୍ସିନ୍ ଡୋଜ୍ ଆସିବ, 27 ତାରିଖ ପରେ ଆସିବ। 11 ଲକ୍ଷ ଡୋଜ୍ ଟୀକା ଦିଆଯାଇଛି, ଯେଉଁଥିରେ କି ଆମେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କୁ ଏବଂ ସ୍କୁଲର ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ। ଯେମିତି ସେପ୍ଟେମ୍ବର 5 ଆଗରୁ ଆମେ ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ଯେମିତି ହେଲେ ଶେଷ କରିବା ପାଇଁ ଚେଷ୍ଟା କରିବୁ।
ଆପଣ କଣ ସାର୍ ସ୍କୁଲରେ କ'ଣ ସିଭିସି ସେଣ୍ଟର କରିକି ଦେବେ?
ନା, ସ୍କୁଲରେ ବର୍ତ୍ତମାନ କରାଯିବା ପାଇଁ ସେ ବିଷୟରେ କିଛି ପ୍ଲାନ୍ ହେଇନି। ବର୍ତ୍ତମାନ ମଝିରେ ଏଜୁକେସନ୍ ବିଭାଗ ତରଫରୁ ସେମାନଙ୍କୁ ଚିଠି ଯାଇଥିଲା ବହୁତ ଦିନ ତଳେ, ଯେମିତି ଶିକ୍ଷକମାନେ ଯେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ମେଜରିଟି ଟିଚର୍ସ ସେମାନେ ଅଲରେଡ଼ି ଟୀକାକରଣ ହେଇସାରିଥିବ, କିନ୍ତୁ ଡାଟା ସେମାନଙ୍କ ପାଖରୁ ନେଲା ପରେ ଆମେ ଜାଣିପାରିବା ଯେ ସେମାନଙ୍କର ଆଉ କେତେ ଜଣ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ନେଇପାରିନାହାନ୍ତି।
କମ୍ପ୍ଲିଟ୍ ହେଇଯିବ।
କରିବା ପାଇଁ ନିର୍ଦ୍ଦେଶ ଆସିଛି, ଆମେ ଚେଷ୍ଟା କରିବୁ କରିବା ପାଇଁ।
କେତେ ଟୀକା ଆଣିବେ, ଡୋଜ୍ ଆଣିବେ ତାଙ୍କ ପାଇଁ?
ନା, ସ୍ପେଶାଲ ବର୍ତ୍ତମାନ ଦେଇଛନ୍ତି, ଆମେ ଆଣିବୁ କ'ଣ, ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି 11 ଲକ୍ଷ ଟୀକା ବର୍ତ୍ତମାନ ଦେଇଛନ୍ତି।
ସେ 11 ଲକ୍ଷ କ'ଣ କେବଳ ଟିଚର ପାଇଁ?
ଟିଚର ଏବଂ ସେକେଣ୍ଡ ଡୋଜ୍ ବି ଯେଉଁମାନଙ୍କର ହେଇଛି ସେମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସେଥିରେ ଲେଖା ହେଇଛି। ସେଥିରେ ଅଛି କୋଭିସିଲ୍ଡ ଅଛି 9,92,380 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 1,24,540 ଡୋଜ୍।
ସାର୍, ଏଇ ଯୋଉ ଆପଣ କହିଲେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ, ସ୍ୱତନ୍ତ୍ର ସିଭିସି କରାଯିବ, ସିଭିସି ଗୁଡ଼ା ବ୍ଲକ ଲେଭେଲରେ କରିବେ ନା କୋଉଠି?
ସବୁ ଲେଭେଲରେ, ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ସବୁ ଜାଗାରେ ଯୋଉଠି ଯୋଉଠି ଆମର ସିଭିସି ହେଇଛି ଶିକ୍ଷକମାନଙ୍କ ପାଇଁ ସେପାରେଟ୍ ସିଭିସି କରିକି ସେମାନଙ୍କୁ ଯେତେ ଶୀଘ୍ର ସମ୍ଭବ ଦେବା ପାଇଁ ଆମେ ଚେଷ୍ଟା କରିବୁ।
କିଛି ପ୍ଲାନ୍ ଅଛି?
ହଁ, ଯଦି ହବ ଦରକାର ପଡ଼େ ସ୍କୁଲ ମାନଙ୍କରେ, ଯଦି ଆମର ଦରକାର ପଡ଼େ ତାଙ୍କର ସ୍କୁଲରେ ବି କରିବା ପାଇଁ ଆମେ କରିବୁ। ଯଦି ସେତିକି ବେନିଫିସିଆରୀ ଯଦି ସେ ସ୍କୁଲରେ ଅଛନ୍ତି, ମିନିମମ୍ ଗୋଟେ ସିଭିସି କରିବା ପାଇଁ 100ରୁ ଅଧିକା ବେନିଫିସିଆରୀ ଦରକାର, ତେଣୁକରି ଯୋଉଠି ସମ୍ଭବ ସେଇଟା ଆମେ କରିବୁ।
ବର୍ତ୍ତମାନ କେତେ ଜଣ ନେଇସାରିଲେଣି ଅଲରେଡି ଟିକା ନେଇସାରିଲେଣି ଟିଚର?
ନାଇଁ, ସେ ଡାଟା ସେଇଥିପାଇଁ ପରା ଯୋଉ ସେମାନଙ୍କର ଗୋଟେ ସଫ୍ଟୱେୟାର ଅଛି ୟୁଡାଇସ୍ ପ୍ଲସ୍, ତ ସେମାନଙ୍କ ସାଙ୍ଗରେ ଏଜୁକେସନ ବିଭାଗ ସାଙ୍ଗରେ ଆମର ସ୍ୱାସ୍ଥ୍ୟ ବିଭାଗ ସମନ୍ୱୟ ରକ୍ଷା କରିବ। ରକ୍ଷା କରିକି ସେମାନଙ୍କର କେତେ ଜଣ ଶିକ୍ଷକ ଅଲରେଡ଼ି ହେଇସାରିଲେଣି ଆଉ କେତେ ବାକି ଅଛନ୍ତି, ସେମାନଙ୍କୁ କେମିତି ଟୀକାକରଣ କରାଯିବ ତା ବିଷୟରେ ପ୍ଲାନ୍ ଆଉଟ୍ କରିକି ସେମାନଙ୍କର ଟୀକାକରଣ କରାଯିବ।
ଛୋଟ ଛୁଆମାନଙ୍କୁ ବି ଦେବା ପାଇଁ ଯୋଉ ହେଇଛି 12 ବର୍ଷରୁ ଉର୍ଦ୍ଧ୍ୱ, ତା ପାଇଁ କିଛି ହେଇଛି?
ନା, ବର୍ତ୍ତମାନ ସେମାନଙ୍କୁ ଖାଲି ଅନୁମୋଦନ ମିଳିଛି, ସରକାର ଅନୁମୋଦନ ଦେଇଛନ୍ତି, କିନ୍ତୁ ଆମ ପାଖକୁ ମାନେ ଡିସିଜିଆଇ ତରଫରୁ ଅନୁମୋଦନ ହେଇଛି ଏବଂ ନ୍ୟୁଜ୍ରେ ବି ଆମେ ଯାହା ଶୁଣୁଛୁ ସେମାନଙ୍କୁ ଦିଆଯିବ, କିନ୍ତୁ ଗାଇଡ଼ଲାଇନ୍ କିଛି ଆସିନି, କାହାକୁ ଦିଆଯିବ, କେବେ ଦିଆଯିବ, କେତେ ଡୋଜ୍ ଦିଆଯିବ ଇତ୍ୟାଦି, ତା ବିଷୟରେ ଆମ ପାଖକୁ କୌଣସି ଗାଇଡ଼ଲାଇନ୍ ଆସିନାହିଁ।
ସାର୍, ଥାର୍ଡ ୱେଭ୍ ଆସିବ ତା ପାଇଁ ସରକାର ଯୋଉ ଗୋଟେ ଆକଳନ କରିଛନ୍ତି, ଦୈନିକ 10,000 ସଂକ୍ରମଣ ହେଇପାରେ, ପିକ୍ରେ 19,000 ଯାଇପାରେ, କ'ଣ ସବୁ ତଥ୍ୟ ଅଛି ସାର୍?
ଶୁଣନ୍ତୁ, ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। କେତେଜଣ ତଥ୍ୟ ଦେଉଛନ୍ତି ବହୁତ ବେଶୀ ସଂକ୍ରମଣ ହେବ, କିଛି ଜାଗାରୁ ତଥ୍ୟ ଆସୁଛି ଯେହେତୁ ଓଡ଼ିଶାରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଭଲ ଅଛି ତେଣୁକରି ଓଡ଼ିଶାରେ କମ୍ ହେଇପାରେ। ସେ ଯାହା ବି ହେଉନା କାହିଁକି, ଆମେ we must be prepared for the worst. ଯେଉଁଟା ଯେତେ ଅଧିକା ହେବ ତା ପାଇଁ ଆମେ ପ୍ରିପେୟାର୍ଡ ରହିଛୁ।
ନା ସାର୍, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏସସିଏସ୍ ଯୋଉ ଚିଠି କରିଛନ୍ତି, ସେଇଥିରେ ଯୋଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ପ୍ରସ୍ତୁତ ରୁହ, ଥାର୍ଡ ୱେଭ୍ରେ ଏଇଭଳି ସ୍ଥିତି ଆସିପାରେ ଆମ ପାଇଁ।
ହଁ, ତେଣୁ ଆମେ ବର୍ତ୍ତମାନ ଦି ୱାର୍ଷ୍ଟ ସିଚୁଏସନ୍ ପାଇଁ ଆମେ ପ୍ରିପେୟାର ହେଇକରି ଅଛୁ। ଯଦି 10,000ରୁ ଅଧିକା ସଂକ୍ରମଣ ହେବ, ତାହେଲେ ଆମେ ସେଥିରୁ ପ୍ରାୟ 600 ବେଡ୍ ଦରକାର ପଡ଼ୁଛି ଆମର ପିଲାମାନଙ୍କର ଚିକିତ୍ସା ପାଇଁ। ତା ଅନୁସାରେ ଯଦି 15,000 ହେବ, 900 ବେଡ୍ ଦରକାର ଆମର ପିଲାମାନଙ୍କର ଚିକିତ୍ସା କରିବା ପାଇଁ। କିନ୍ତୁ ତା ଅନୁସାରେ ଆମେ ବହୁତ ଅଧିକା ବେଡ୍ ସ୍ଥିର କରିଛୁ। ପ୍ରାୟ ପାଖାପାଖି 3000 ବେଡ୍ ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ, ଯେଉଁ ଫର୍ ଚିଲଡ୍ରେନ୍ସ ଓନ୍ଲି, କେବଳ ପିଲାମାନଙ୍କ ପାଇଁ ଆମେ ସେତିକି ଅଲରେଡ଼ି ନିର୍ଦ୍ଧାରଣ କରିଛୁ। ତା ଅନୁସାରେ ଇକ୍ୱିପମେଣ୍ଟ, ତା ଅନୁସାରେ ଔଷଧ, ଏସବୁ କିଛି ଆଣିବା ପାଇଁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଚାଲିଛି। କିଛି କିଛି ଆସିଗଲାଣି, ଆଉ ବି ଠିକ୍ ଟାଇମ୍ରେ ଆମର ସବୁ ଆସିଯିବ।
ସାର୍, ସେକେଣ୍ଡ ୱେଭ୍ ଠାରୁ ଥାର୍ଡ ୱେଭ୍, ସେକେଣ୍ଡ ୱେଭ୍ରେ 12,000 ଦୈନିକ ପିକ୍ ଯାଇଥିଲା, ଥାର୍ଡ ୱେଭ୍ରେ ପର ଡେ ପିକ୍ ଆହୁରି ଅଧିକ ହେଇପାରେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଉଁ ରିପୋର୍ଟ ଦେଇ ସେଥିରେ ଦର୍ଶାଯାଇଛି।
ଶୁଣନ୍ତୁ, ବିଭିନ୍ନ ପ୍ରକାର ମତାମତ ଆସୁଛି, କିନ୍ତୁ ଆମେ ଚିନ୍ତା କରିପାରିବା ଯେ ଯଦି ବର୍ତ୍ତମାନ ଯେଉଁ ପ୍ରଜାତିର ସଂକ୍ରମଣ ଚାଲିଛି, ଯଦି ସେଇଟା ହିଁ ରହେ, ହୁଏତ ଆମର ସଂକ୍ରମଣ ବେଶୀ ହେଇନପାରେ। ଯଦି କିଛି ମ୍ୟୁଟେସନ୍ ହେଇଯାଏ, ହୁଏତ ସଂକ୍ରମଣ ଅଧିକା ହେଇପାରେ। କେହି ବି ଆକଳନ ବର୍ତ୍ତମାନ କରିପାରିବେ ନାହିଁ, ଯାହା ବି ସବୁ ସ୍ପେକୁଲେସନ୍ ଏଗୁଡ଼ାକ ଚାଲିଛି। କିନ୍ତୁ ଯେହେତୁ ଆମେ ଦି ମାକ୍ସିମମ୍ ୱାର୍ଷ୍ଟ ସିଚୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ, ତେଣୁ ଆମ ରାଜ୍ୟରେ କୌଣସି ବି ଅସୁବିଧା ହେବ ନାହିଁ।
କେଉଁ ଦିଗରୁ ଆକଳନ କରିକି ରିପୋର୍ଟ ତିଆରି ହେଇଛି ପର ଡେ?
ନା, ପର ଡେ ଆମେ 10ରୁ 15 ହଜାର ଯଦି ପିକ୍ ଛୁଇଁବ ବି ଆମର ରାଜ୍ୟରେ, ତା ଅନୁସାରେ ବି ଆମେ ଯେତିକି ବେଡ୍ ଦରକାର, ଯେତିକି ଆଇସିୟୁ ଦରକାର, ଯେତିକି ଭେଣ୍ଟିଲେଟର ଦରକାର, ଔଷଧ, ଏ ସବୁଥିପାଇଁ ଆମର ପ୍ରସ୍ତୁତି ଚାଲିଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
କେତେ ପ୍ରତିଶତ ଟୀକାକରଣ ହେଇସାରିଲାଣି ଆମ ରାଜ୍ୟରେ?
ଆଜି ସୁଦ୍ଧା ଆମେ ଟୋଟାଲ 2 କୋଟି 10 ଲକ୍ଷ ଡୋଜ୍ ଦେଇସାରିଲୁଣି। ତା ଭିତରୁ 1 କୋଟି 60 ଲକ୍ଷ ହେଉଛି ଫାର୍ଷ୍ଟ ଡୋଜ୍ ଏବଂ 50 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ତା ମାନେ କାଲି ଆମେ ଟ୍ୱିଟ୍ କରିଥିଲୁ ଯେ ଆମ ରାଜ୍ୟରେ ଅଲରେଡ଼ି 50 ଲକ୍ଷ ଲୋକ ଉଭୟ ଡୋଜ୍ ନେଇକି ସେମାନେ ପ୍ରୋଟେକ୍ଟେଡ୍ ହେଇସାରିଲେଣି। ତେଣୁ ଏଇ ସେପ୍ଟେମ୍ବର ମାସରେ ବି ଆମର ପ୍ରାୟ ଏଲୋକେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ପ୍ରାୟ 60 ଲକ୍ଷ ଡୋଜ୍ ଅଛି। ତା ସଙ୍ଗେ ସଙ୍ଗେ ଏଇ 11 ଲକ୍ଷ ଡୋଜ୍ ଆସିବ, 71 ଲକ୍ଷ ଆମେ ଆସ୍ତେ ଆସ୍ତେ ପାଇବୁ। ତେଣୁ ଆମର ଟୀକାକରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଇ ମାସରେ ବି ବୃଦ୍ଧି ପାଇବ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆମେ ଆମର ସମସ୍ତଙ୍କୁ ଟୀକାକରଣ କରିବା।